କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ଅଞ୍ଚଳ ଦେଇ ପ୍ରବାହିତ ବିରୂପା ନଦୀ ଚାରଣପଡ଼ା ପାଳରେ କିଛି ଦିନ ଧରି 5 ଜଣ ଘୁଷୁରୀ ଜଗୁଆଳି ଘୁଷୁରୀ ସହିତ ସେଠାରେ ରହୁଥିଲେ। ଗତ ସପ୍ତାହରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସନ୍ଧ୍ୟାରେ ବିରୂପା ନଦୀର ଜଳସ୍ତର ବଢ଼ିବାକୁ ଲାଗିଲା। ଏହା ଦେଖି 5 ଜଣ ଘୁଷୁରୀ ଜଗୁଆଳି ନିଜ ଜୀବନ ସହ ଘୁଷୁରୀମାନଙ୍କ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ହେଲେ ଗୋଟିଏ ଘୁଷୁରୀ ଛୁଆ ଦେଇଥିବାରୁ ଅଥଳ ପାଣିରେ ପହଁରି ଆସିବା ସମ୍ଭବ ହୋଇପାରିନଥିଲା। ହେଲେ 3 ଜଣ ଘୁଷୁରୀ ଜଗୁଆଳି ନିଜ ଜୀବନ ବଞ୍ଚାଇବା ପାଇଁ ଘୁଷୁରୀ ଓ ନିଜ ଆସବାବପତ୍ର ଛାଡ଼ି ପଳାଇ ଆସିଥିଲେ। ନିଜର ଆସବାବପତ୍ର ସହ ଦୁଇ ଘୁଷୁରୀ ଜଗୁଆଳି ସେହି ସ୍ଥାନରେ ଫସି ଯାଇଥିଲେ। ଏ ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହୋଇଯିବା ପରେ ସ୍ଥାନୀୟ ସରପଞ୍ଚ କେନ୍ଦ୍ରାପଡ଼ା ଅଗ୍ନି ବାହିନୀକୁ ଫୋନ୍ କରିଥିଲେ। ଏ ଖବର ପାଇ ଅଗ୍ନିଶମ ବିଭାଗ ସେଠାରେ ତୁରନ୍ତ ପହଞ୍ଚି ବିରୂପା ନଦୀର ପାଳନ୍ଦାରେ ପଶି ରହିଥିବା ଦୁଇ ଘୁଷୁରୀ ଜଗୁଆଳି ସହ ସେମାନଙ୍କ ଆସବାବପତ୍ର ଓ ଘୁଷୁରୀ ଜଗୁଆଳିକୁ ଉଦ୍ଧାର କରିଛନ୍ତି।
ମୋ ନାଁ ବୀରଭଦ୍ର ଟୁଡୁ, ସହକାରୀ ଅଗ୍ନିଶମ ଅଧିକାରୀ, କେନ୍ଦ୍ରାପଡ଼ା ଦମକଳ କେନ୍ଦ୍ର।
ଆଜ୍ଞା, କ'ଣ ଆସିଥିଲେ ଆଜି, କ'ଣ ଉଦ୍ଧାର କଲେ ଆପଣ?
ଆକ୍ଚୁଆଲି ଗତକାଲି ଆପଣଙ୍କର ଚରପଡ଼ା ଗ୍ରାମର ଯେଉଁ ଘୁଷୁରୀ ପାଳକ ଅଛନ୍ତି ଅରୁଣ ଗେଡ଼ି, ତାଙ୍କର 31 ବର୍ଷ, ପିତା ହେଉଛି ଉଦୟ ଗେଡ଼ି। ସେ ତାଙ୍କର ପିଲା ଛୁଆଙ୍କୁ ନେଇକି ତାଙ୍କର ସେ ନଦୀ ପଠାରେ ଘୁଷୁରୀ ପାଳନ କରିବା ପାଇଁ ସେଠି ରଖିଥାନ୍ତି ନଦୀ ପଠାରେ। କିନ୍ତୁ ଯେମିତି ନଦୀ ବଢ଼ିଯିବାରୁ ସେ ତାଙ୍କର ସେ ଗୋଟେ ଟାପୁ ଭିତରେ ସେ ରାତି ସାରା ପୁରା ଆବଦ୍ଧ ହେଇକି ରହିଥିଲେ। ତେଣୁ ସେ ବାହାରି ପାରିନଥିଲେ। ତେଣୁ ଆଜି ଯେହେତୁ ସକାଳୁ ଆମକୁ ଫୋନ୍ ମିଳିଲା ଯେ ଏମିତି ଏମିତି ଲୋକ ଫସିକି ରହିଛନ୍ତି ନଦୀ ଭିତରେ, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଆଜି ଆସିଥିଲୁ ଚରପଡ଼ା ଯେଉଁ ନଦୀପଡ଼ା
ବିରୂପା ନଦୀ।
ବିରୂପା ନଦୀ।
ଉଦ୍ଧାର କରିଛନ୍ତି ଆଜି?
ହଁ।
କ'ଣ ଖାଲି ମଣିଷ ଉଦ୍ଧାର କରିଛନ୍ତି ନା ତାଙ୍କ ଯୋଉ ଘୁଷୁରୀ ଫୁଷୁରୀ କିଛି ଉଦ୍ଧାର ଅଛି?
ଯେଉଁ ତାଙ୍କ ସହିତ ଯେଉଁ ଚାରି ଜଣ ଲୋକ ଥିଲେ, ତିନି ଜଣେ ଯେଉଁ ଅରୁଣ ଗେଡ଼ି ପ୍ଲସ୍ ତାଙ୍କର ଛୁଆ, ଏମିତି ହେଇକି ଟୋଟାଲ୍ ଚାରି ଜଣ ଲୋକ ଉଦ୍ଧାର କରାଯାଇଛି ଏବଂ ଘୁଷୁରୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି।
ହାତ ଆସୁଛି।
ସନତ ଜେନା, ସରପଞ୍ଚ।
କ'ଣ ହେଇଥିଲା ଆପଣଙ୍କର ଏଇ ବିରୂପା ନଦୀରେ କିଏ ଫସିଥିଲେ କହିଲେ?
ଆମର ଯେଉଁ ଘୁଷୁରୀ ରଖୁଥିଲେ କିଛି ଲୋକ, ସେମାନେ କାଲି ହଠାତ୍ ପାଣି ମାଡ଼ିଯିବାରୁ ଆସିପାରିଲେନି, ଫସି ଯାଇଥିଲେ।
ଆଜି କିଏ ଉଦ୍ଧାର କଲେ, ଆପଣ କ'ଣ କଲେ ଦେଖିଲେ?
ଫାୟାର ଡିପାର୍ଟମେଣ୍ଟ ଆସିକି ଉଦ୍ଧାର କଲେ।
ହଁ, ଆପଣ କ'ଣ ଖବର ଦେଇଥିଲେ ନା ସେ ଛାଁ ଆସିଲେ?
ଫୋନ୍ କରିଥିଲି ଫାୟାର ଆସିକି ସେମାନେ ଉଦ୍ଧାର କଲେ।
ଯେ ଫସି ରହିଥିଲେ ତାଙ୍କୁ କିଛି କ'ଣ ଖାଦ୍ୟ ଫାଦ୍ୟ ଆପଣଙ୍କ ପଞ୍ଚାୟତ ତରଫରୁ କିଛି ମିଳିବ?
ହଁ, ଦିଆଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।